ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆମେରିକାର ନାସା ଏବଂ ଭାରତର ଇସ୍ରୋ ମଧ୍ୟରେ ହେବ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ତାହା ସହିତ 2024 ମସିହାରେ ଉଭୟ ଦେଶରୁ ଜଣେ ଜଣେ ମହାକାଶଚାରୀଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଇବା ପାଇଁ ଯୋଜନା କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ନବୀନ ସରକାର, ତହସିଲଦାରକୁ ସସ୍ପେଣ୍ଡ କଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ସ୍ୱଚ୍ଛ ଓ ନିରପେକ୍ଷ ଶାସନକୁ ପସନ୍ଦ କରିଥାନ୍ତି। ଭ୍ରଷ୍ଟାଚାରର ସାମାନ୍ୟ ଗନ୍ଧ ମିଳିଲେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଏପରି ଅଭିଯୋଗ ଆଧାରରେ ପୂର୍ବରୁ ରାଜ୍ୟର ଅନେକ ପ୍ରଶାସନିକ ଅଧିକାରୀଙ୍କୁ ସସ୍ପେଣ୍ଡ ଏବଂ ବହିଷ୍କାର କରିଛନ୍ତି। ଏବେ ତହସିଲଦାର ଚିନ୍ମୟ ସାଗରଙ୍କୁ ନବୀନ ସରକାର ସସ୍ପେଣ୍ଡ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ତିନୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଜି-20 ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ସହିତ ତିନୋଟି ଚୁକ୍ତି ସ୍ୱାକ୍ଷର କରିଥିବାର ଖବର ମିଳିଛି। ଦୁଇ ଦେଶ ମଧ୍ୟରେ ଡିଜିଟାଲ ପେମେଣ୍ଟ ମେକାନିଜମରେ ସହଯୋଗ ସମେତ ତିନୋଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯୌତୁକ ମାମଲାରେ ଗିରଫ ଓ ଅଟକ ରଖିବା ପ୍ରସଙ୍ଗରେ ପୋଲିସ ଉପରେ ଲାଗିଲା ଅଙ୍କୁଶ। ନିର୍ଦ୍ଦେଶ ଉଲ୍ଲଂଘନ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ସେପଟେ ଆଇପିସି ଦଫା 498 ଏ ବା ଯୌତୁକ ନିରୋଧ ଆଇନ ଧାରା 4 ଏରେ ପୋଲିସ ଏବେ ମନମୁଖୀ ଭାବେ କାହାକୁ ଆଉ ଗିରଫ କରିପାରିବ ନାହିଁ। ଗିରଫଦାରୀ ପୂର୍ବରୁ ଅଭିଯୋଗର ସତ୍ୟାସତ୍ୟ ଓ ମାମଲାର ସ୍ଥିତି ଯାଞ୍ଚ କରିବେ ତଦନ୍ତକାରୀ ଅଧିକାରୀ। ସତ୍ୟାସତ୍ୟ ଓ ଯାଞ୍ଚ ଶେଷ ହେବା ପରେ ପୋଲିସ କୌଣସି ବ୍ୟକ୍ତିକୁ ଗିରଫ କରିପାରିବ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପଶୁପାଳକମାନଙ୍କ ପାଇଁ ଖୁସି ଖବର। 181 ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଗାଡ଼ିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗାଡ଼ିଗୁଡ଼ିକ ଚାଷୀମାନଙ୍କ ପାଇଁ ସଚେତନା କ୍ୟାମ୍ପ ଆୟୋଜନ କରିବା ସହିତ ପଶୁଙ୍କ ଜଟିଳ ଅସ୍ତ୍ରୋପଚାର, ଟୀକାକରଣ ସେବା ପ୍ରଦାନ କରିବ। ଏହି ଗାଡ଼ିଗୁଡ଼ିକର ଲୋକେସନ ବା ସ୍ଥାନ ଜିପିଏସ୍ ଦ୍ୱାରା ଟ୍ରାକ୍ କରାଯାଇପାରିବ। ଫଳରେ ଓଡ଼ିଶାର ପଶୁପାଳନ କରୁଥିବା ଚାଷୀମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରୁ ପୁଣି ସୃଷ୍ଟି ହେବ ଆଉ ଗୋଟିଏ ଘୂର୍ଣ୍ଣିବଳୟ। 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କିନ୍ତୁ 11 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 12 ତାରିଖରୁ ପୁଣି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 11 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଲାମାନଙ୍କୁ ଦିଆଯିବ ଟୀକା। 5 ବର୍ଷରୁ କମ ଓ ଗର୍ଭବତୀ ମହିଳାଙ୍କୁ ଟୀକାକରଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ନବୀନ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 11 ତାରିଖରୁ ମିଶନ ଇନ୍ଦ୍ରଧନୁ ଅଭିଯାନ ଆରମ୍ଭ କରାଯିବ। ବର୍ତ୍ତମାନ ଏହି ମିଶନରେ 5 ବର୍ଷର କମ ପିଲାଙ୍କୁ ଟୀକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 11ରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଟୀକା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ରାଜଧାନୀରେ ଦେଖିବାକୁ ମିଳିଲା ଓଡ଼ିଶାର ଝଲକ। ସେପଟେ ଜି-20 ପାଇଁ ଦିଲ୍ଲୀରେ ବିଶ୍ୱ ଏକାଠି ହୋଇଥିବା ବେଳେ ଦେଶର ଜାତୀୟ ରାଜଧାନୀରେ ଦେଖିବାକୁ ମିଳିଛି ଓଡ଼ିଶାର ଝଲକ। ଭାରତ ଆସୁଥିବା ଅତିଥିମାନଙ୍କୁ ସ୍ୱାଗତ କରୁଛି ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ସ୍ଥାପତ୍ୟ କଳା। ଓଡ଼ିଶା ପାରମ୍ପରିକ କଳା ଓ ଭାସ୍କର୍ଯ୍ୟକୁ ଅତ୍ୟନ୍ତ ନିଖୁଣ ଭାବେ ବିଶ୍ୱବାସୀ ଦେଖୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଅଧିବେଶନ ବେଳେ ମିଳିତ ବୈଠକ ଡକାଯାଇ ପ୍ରଚଳିତ ସଂସଦ ଭବନକୁ ବିଦାୟ ଦିଆଯିବ। ସେପଟେ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ବେଳେ ସେପ୍ଟେମ୍ବର 19 ତାରିଖରେ ଉଭୟ ଗୃହର ମିଳିତ ବୈଠକ ଡକାଯାଇ ପ୍ରଚଳିତ ସଂସଦ ଭବନକୁ ବିଦାୟ ଦିଆଯିବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପୁରୁଣା ସଂସଦ ଭବନକୁ ବିଦାୟ ଦିଆଯାଇ ନୂଆ ସଂସଦ ଭବନରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 75 ଲକ୍ଷ ମହିଳା ହେବେ ଲକ୍ଷପତି। ସେପଟେ ଚଳିତ ବର୍ଷ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଜୀବିକା ମିଶନ ସହ ଜଡ଼ିତ ଗ୍ରାମୀଣ ମହିଳାମାନେ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କେନ୍ଦ୍ର ସରକାର ସହଯୋଗ କରିବେ। 75 ଲକ୍ଷ ଗ୍ରାମୀଣ ମହିଳାଙ୍କୁ ଲକ୍ଷପତି ଦିଦି ବନାଇବେ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ମହିଳାମାନଙ୍କୁ 2023-24 ବର୍ଷରେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଲକ୍ଷପତି ଦିଦି କରାଇବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଛନ୍ତି। ଫଳରେ ଦେଶର 75 ଲକ୍ଷ ମହିଳା ଆଗାମୀ ଦିନରେ ଲକ୍ଷପତି ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାଦ ପରେ ଓହରିଥିଲେ, ଏବେ ପୁଣି ନେଲେ ନବୀନ ସରକାର ନିଷ୍ପତ୍ତି। ଗୋଆ ଭଳି ଓଡ଼ିଶାର ବେଳାଭୂମିରେ ପରସିବେ ମଦ। ଅର୍ଥାତ୍ ଆଗାମୀ ଦିନରେ ଗୋଆ ଭଳି ଓଡ଼ିଶାର ବେଳାଭୂମିମାନଙ୍କରେ ମଦ ଦୋକାନ ଖୋଲିବା ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପୂର୍ବରୁ ଏହି ନିଷ୍ପତ୍ତିକୁ ବିରୋଧ କରୁଥିଲେ ସାଧାରଣ ଲୋକ, ଯାହାପରେ ଏହାକୁ ବିରୋଧ କରୁଥିବାରୁ ଲୋକମାନେ ସରକାର ନିଷ୍ପତ୍ତିରୁ ଓହରିଥିଲେ। କିନ୍ତୁ ଏବେ ବେଳାଭୂମିରେ ମଦ ବିକ୍ରୟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା 15 ତାରିଖରୁ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତଃରାଜ୍ୟ ଟି-20 ଟୁର୍ଣ୍ଣାମେଣ୍ଟ। ସେପଟେ ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆସିବେ ଆଇପିଏଲ୍ ଷ୍ଟାର ଏବଂ ମାଗଣାରେ ଦର୍ଶକ ଦେଖିପାରିବେ ଖେଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ବୈଠକ ଆରମ୍ଭ ହୋଇଯାଇଛି। ଭାରତ ମଣ୍ଡପକୁ ଅତିଥିମାନଙ୍କୁ ପ୍ରଥମେ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଓଡ଼ିଶାର କୋଣାର୍କ ଚକ, ଯାହାକୁ ନେଇ ଓଡ଼ିଶା ଆଜି ଗର୍ବିତ ବୋଲି ଖବର ମିଳିଛି। ଖବର, ନବୀନ ପଟ୍ଟନାୟକ ନେବେ ଆଉ ଗୋଟିଏ କଡ଼ା ଆକ୍ସନ, ବିଜେଡ଼ିରୁ ସୌମ୍ୟରଞ୍ଜନ ବିଦା ହେବେ। ସେପଟେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କେଉଁ ଆଧାରରେ ଦଳ ନିଲମ୍ବନ କରିବ ବା ବହିଷ୍କାର କରିବ, ସେ ନେଇ ବାଟ ପାଇଯାଇଛି। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କୁ ବହିଷ୍କାର କରିବା ପାଇଁ ବିଜେଡ଼ି ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଥିବାର ଖବର ମିଳିଛି। କାରଣ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଆନ୍ଧ୍ରପ୍ରଦେଶ ପୁଲିସ ଏକ ଦୁର୍ନୀତି ମାମଲାରେ ଗିରଫ କରିଛି। ଦକ୍ଷତା ବିକାଶ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ତାଙ୍କୁ ଆନ୍ଧ୍ରପ୍ରଦେଶ ପୁଲିସ ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ୟୁପିଆଇ ବ୍ୟବହାରକାରୀଙ୍କୁ ମିଳିବ ଋଣ ଟଙ୍କା। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ୟୁପିଆଇ ବ୍ୟବହାରକାରୀମାନଙ୍କୁ 5000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ନୂଆଦିଲ୍ଲୀରେ ଦ୍ୱିପାକ୍ଷିକ ଆଲୋଚନା ଶେଷ ହୋଇଛି। ଦୁଇ ନେତା ଜାରି କରିଛନ୍ତି ମିଳିତ ବିବୃତି। ବିଶେଷ କରି ପ୍ରତିରକ୍ଷା, ବାଣିଜ୍ୟ, ନିବେଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗବେଷଣା ଉପରେ ଦୁଇ ଦେଶ ବର୍ତ୍ତମାନ ଚୁକ୍ତି ସ୍ୱାକ୍ଷର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ମଣିଷ ଲଢ଼େଇ, ପ୍ରତି 21 ଦିନରେ ହାତୀ ନେଉଛି ଗୋଟିଏ ଜୀବନ। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ହାତୀ ମଣିଷ ଲଢ଼େଇ ଉତ୍ପାତ ଦେଖିବାକୁ ମିଳିଛି। ପ୍ରତି 21 ଦିନରେ ଜଣଙ୍କର ମୃତ୍ୟୁ ହୋଇଥିବାରୁ ଲୋକମାନେ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତାରଣା କଲେ ସରକାର, ସୋମବାରଠାରୁ ସମୂହ ଛୁଟିରେ ଯିବେ ଶିକ୍ଷକ, ସ୍କୁଲ ସବୁ ବନ୍ଦ ରହିବ। ସେପଟେ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ନବୀନ ସରକାର। ଗୁରୁ ଦିବସରେ ଭେଟିବା ପାଇଁ କଥା ଦେଇ ଭୁଲିଗଲେ, ତେଣୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ଓଡ଼ିଶାର 314ଟି ବ୍ଲକର ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ବର୍ତ୍ତମାନ ଗର୍ଜନ କରୁଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେଉଥିବାରୁ ଆସନ୍ତା ସୋମବାରଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ବସିବେ। ଫଳରେ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମା ତାରିଣୀଙ୍କ ଭୋଗ ନଡ଼ିଆ ନିଲାମ ପାଇଁ ଆଜି ମନ୍ଦିର କର୍ତ୍ତୃପକ୍ଷ ଡାକିଥିବା ଖୋଲା ନିଲାମ ପ୍ରକ୍ରିୟାକୁ ବାତିଲ କରାଯାଇଛି। ଫଳରେ ଏଥିରେ ସାମିଲ ହେବା ପାଇଁ ଆସିଥିବା ବିଡରମାନେ ନିରାଶ ହୋଇ ଫେରିଥିବାର ଖବର ମିଳିଛି। କାରଣ ଏବେ ମା ତାରିଣୀଙ୍କ ନଡ଼ିଆ ନିଲାମ ହୋଇପାରୁନଥିବାରୁ 11 ଲକ୍ଷ ନଡ଼ିଆ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଘରର କାନ୍ଥ ଭାଙ୍ଗିଲା, ବେଘର ହେଲେ ଦୁଇ ପରିବାର, ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାରର ସଦସ୍ୟ। ସେପଟେ ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷାରେ ରାୟଗଡ଼ା ସହର ବେହାଲ ହୋଇପଡ଼ିଛି। ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ଦୁଇଟି ଘରର କାନ୍ଥ। ତେବେ ଉଭୟ ପରିବାରର ସଦସ୍ୟ କେହି ଘରେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ 23 ବର୍ଷର ବିଫଳତା ଶାସନର ପ୍ରମାଣ ମିଳିଲା। ସେପଟେ ବଣ୍ଡା ଘାଟି ଉପରେ ଏବେ ଦାଦନ ଚଡ଼କ। ଯେଉଁ ବଣ୍ଡା ଘାଟିର ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି, ଯେଉଁ ବଣ୍ଡାଙ୍କ ଜୀବନ ଓ ଜୀବିକା ପାଇଁ କାହିଁ କେତେ ସଂସ୍ଥା କାମ କରୁଛନ୍ତି, ସେହି ବଣ୍ଡା ଘାଟିରେ ଭୋଗୁଛନ୍ତି ଏବେ ଲୋକେ ଦାଦନ ଦୁଃଖ। ହାଇଦ୍ରାବାଦ ଆଡ୍ଡାଗୁଟା ଅଞ୍ଚଳ କୁକୁଟପଲ୍ଲୀ ହାଉସିଂ ବୋର୍ଡ କଲୋନୀରେ ନିର୍ମାଣ ଶ୍ରମିକ ଭାବେ କାମ କରୁଥିବା 3 ଜଣ ବଣ୍ଡା ଯୁବକ ବର୍ତ୍ତମାନ ଛାତ ଭୁଶୁଡ଼ି ପଡ଼ିବାରୁ ନିଜର ଜୀବନ ହରାଇଛନ୍ତି, ଯାହାକୁ ନେଇ ନବୀନ ସରକାରଙ୍କ ବଣ୍ଡାଘାଟି ବିକାଶ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।